ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବଞ୍ଜାରୀନେ ବେଦାନ୍ତ ଆଡୁ କୁଇଲା ଖଣିର ପ୍ରସ୍ତାବ ରହିଛି। ଇଥିନର ଲାଗି ଆଏଜ ଜିଲ୍ଲା ପ୍ରଶାସନ ତରଫୁ ଜନଶୁଣାଣି ହେଇଥିଲା, ହେଲେ ଇଥି ପଞ୍ଚାୟତର ଲୋକମାନେ ବିରୋଧ କରିଥିଲେ। ଜନଶୁଣାଣିନେ ସଭେ ଅଭିଯୋଗ କରିଛନ୍ ଠିକ୍ ହିସାବେ ଅଧିଗ୍ରହଣ ଆର୍ ସାମାଜିକ ନିରାପତ୍ତାର ସର୍ଭେ ନାଇଁ ହେଇ। ଯେନ୍ ଯେନ୍ ଜିନିଷ ମାନେ ଉପସ୍ଥାପିତ କରାଯାଇଛେ ସେଟା ଭୁଲ ଅଛେ। ଯଦି ସବୁ ତଥ୍ୟ ଠିକ୍ ହିସାବେ ନାଇଁ ଦିଆଯାଏ ଆଗକେ ଆନ୍ଦୋଳନ ଜୋର ହେବା ବୋଲିକରି ସଭେ ଚେତାବନୀ ଦେଇଛନ୍। ସିଆଡ଼େ ଝାରସୁଗୁଡ଼ା ଏଡିଏମ୍ କହିଛନ୍ ସଭେ ନିଜର ନିଜର ମତ ଦେଇଛନ୍, ଆମେ ସବୁ ଚେକ୍ କରିଛୁ। ଇ ବାବଦେ ଅୟତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁ।
ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ବଞ୍ଜାରୀରେ ବେଦାନ୍ତ ତରଫରୁ ଯେନ୍ କୋଲ୍ ବ୍ଲକ ହେବାର ଲାଗି ଆଜି ଗୋଟେ ଜନଶୁଣାଣି ହେଇଥିଲା ଆଉ ସମୀକ୍ଷା, ସାମାଜିକ ସମୀକ୍ଷା ଜନଶୁଣାଣି ହେଇଥିଲା। ଏଥିରେ ଅନେକ ଯେନ୍ ଗ୍ରାମବାସୀ ମାନେ ହଉଛନ୍ ନି ହଉ ବୋଲିକିରି କହୁଛନ୍, ଯଦି ହେବା ଭଲ କରି ଆସେସମେଣ୍ଟ କରାଯାଇକିରି ହଉ ବୋଲିକିରି ସେମାନେ ଦାବି ବି କରୁଛନ୍। ପାଖେ ସ୍ଥାନୀୟ ବାସିନ୍ଦା ଅଛନ୍, ଆପଣ ଆଜ୍ଞା କାଣା କହିବେ?
ଆଜି SIA ସର୍ଭେର ଗୋଟେ ତଥ୍ୟ ଉପସ୍ଥାପନ ଥିଲା, ଯେନ୍ଟାକି ସବ୍ କଲେକ୍ଟର ସାର୍ ଆଇଥିଲେ। ତ ସେଥିରେ ଆମେ ଆମର ମତାମତ ଦେଇଥିଲୁ। ସେଥିରେ ବହୁତ କିଛି ଭୁଲ ତଥ୍ୟ ମାନେ ପ୍ରେଜେଣ୍ଟ କରାହେଇଛେ ସେ ଚିଠା ବିବରଣୀରେ। ତ ସେ ଆମେ ଗ୍ରାମବାସୀ ସମସ୍ତେ ଜଣେ ପରେ ଜଣେ ସମସ୍ତେ ଉପସ୍ଥାପନ କଲୁ, ଯେନ୍ ଭିତ୍ତିଭୂମି ଏଠାନେ ନିନ, ମନ୍ଦିର ଥାଇକରି ବି ସେଠାନେ ବିଲକୁଲ ମନ୍ଦିର ନାଇଁନ ବୋଲିକିରି ରିପୋର୍ଟରେ ଦର୍ଶାଯାଇଛେ। କିନ୍ତୁ ସାଧାରଣ ଭିତ୍ତିଭୂମି ଭିତରେ ଆମର ଗାଁରେ କୁଆଁ ଏକମାତ୍ର ଗୋଟେ ଅଛି ବୋଲି କହିଛନ୍, କିନ୍ତୁ 15-20ଟା ବ୍ୟକ୍ତିଗତ କୁଆଁ ଅଛି, ସରକାରୀ କୁଆଁ ବି 8-10ଟା ନୁ ଅଧିକ ହେବା। ସେଟା ସେ ଜିନିଷଟା ଯେନ୍ ଉପସ୍ଥାପନ ହେଇଛେ ସେଟା ପୁରା ବ୍ୟତିକ୍ରମ ହେଇଛେ, ଯେନ୍ଟା କି ସେ ବୈଠକଟା ବି ମାନେ ଭୁଲ ଅଛେ, ଯେନ୍ଟା କି।
ଆଜ୍ଞା, ଏଇ ସେ ରିପୋର୍ଟ ସବୁ ଯାହା ମାନେ ଲୋ ଫଲ୍ଟ ଛାଡ଼ି ଦେଇଛନ୍, ସେଟା ରେକ୍ଟିଫିକେସନ କରିକି ଆଉ ଥରେ ତାକେ ସମୀକ୍ଷା କରନ୍ତୁ।
ଯାହା ତ କୋଲ୍ ବ୍ଲକ ହଉଛି ଆମର ଆଖପାଖ ଗାଁ ମାନକେ, ସେ ସବୁ କୋଲ୍ ବ୍ଲକରେ ଲୋକମାନେ ଠକାମିରେ ଶିକାର ହଉଛନ୍, ଯେନ୍ଟାକି ତାର ମାନେ ବିସ୍ଥାପନ କରବାର ଲାଗି କହୁଛନ୍, କିନ୍ତୁ ତାଙ୍କୁ ବିସ୍ଥାପନ ନାଇଁ କରବାର କୋଲ୍ ବ୍ଲକ ଆରମ୍ଭ କରିଦଉଛନ୍। ଆଜି ସାମାଜିକ ସମୀକ୍ଷାରେ ଆମର ନିଜର ଦେଇଥିବା ତଥ୍ୟମାନଙ୍କୁ ସେଟାକେ ପ୍ରକାଶ ନାଇଁ କରିବା, ତାକର ମନ ଗଢ଼ା ତଥ୍ୟ ବନେଇକିରି ସେଇନ ଉପସ୍ଥାପନ କରିଛନ୍, ଯେନ୍ଟାକି ଆମେ ବିରୋଧ କରିଛୁ।
ଯେଉଁ ଅଭିଯୋଗ ଆପତ୍ତି ମଧ୍ୟ ରଖିଲେ ସେଗୁଡ଼ିକ ଆମେ ନୋଟ୍ ଡାଉନ୍ କଲୁ ଏବଂ ଯାହା ଆମର ଯଦି ଏଇ ଯେଉଁ ସଂସ୍ଥା ଏଇ ସାମାଜିକ ପ୍ରଭାବ ଆକଳନ କରିଛି, ଯଦି ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଥାଏ ତାହେଲେ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ଆପ୍ରାଇଜାଲ କମିଟି ଅଛି, ତା ପାଖରେ ଏଗୁଡ଼ା ସବୁ ଉପସ୍ଥାପିତ ହେବ ଏବଂ ଆମେ ଚେଷ୍ଟା କରିବୁ ଯାହା ଦାବି ଲୋକ ରଖିଲେ, ଯାହା ପରାମର୍ଶ ରଖିଲେ ତାକୁ ସବୁ ସେଥିରେ ଇନକ୍ଲୁଡ କରିବୁ। ଏକ ବର୍ଷ ଧରିକି ଏଇ ଆକଳନ କାର୍ଯ୍ୟ କରୁଥିଲେ, କିନ୍ତୁ ତା ଭିତରେ ଲୋକଙ୍କର ଅଭିଯୋଗ ହେଉଛି ତା ଭିତରେ ବହୁତ ତ୍ରୁଟି ବିଚ୍ୟୁତି ଅଛି, ସମସ୍ତଙ୍କ ପରାମର୍ଶ ସେମାନେ ନେଇନାହାନ୍ତି, ଗାଁରେ ଠିକଣା ଭାବରେ ବୈଠକ କରିନାହାନ୍ତି। ତେଣୁ ଆମେ ସେ ରିପୋର୍ଟର ବର୍ତ୍ତମାନ ତର୍ଜମା କରୁଛୁ, ରିପୋର୍ଟ ଟିକେ ଆଉଥରେ ଦେଖିବୁ। ଏଇଟା ଚୂଡ଼ାନ୍ତ ରିପୋର୍ଟ ନୁହଁ, ଏଇଟା ହେଉଛି ଡ୍ରାଫ୍ଟ ରିପୋର୍ଟ। ଚୂଡ଼ାନ୍ତ ରିପୋର୍ଟରେ ସବୁ ତାଙ୍କର ଆପତ୍ତି ଅଭିଯୋଗ ସ୍ଥାନ ପାଇବ, ସେଇଟା ଆମେ ଏନସିଓର କରିବୁ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ଭାଗୀରଥୀ ସାହୁ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।